ଷ୍ଟୁଡେଣ୍ଟସ୍, ତମମାନଙ୍କୁ ସବୁ MB ଶିକ୍ଷାକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ସମ୍ବିଧାନ, ଯେଉଁଟାକି ଏହାର ଫାର୍ଷ୍ଟ ଚାପ୍ଟର। ତ ସମ୍ବିଧାନ କିଏ ପ୍ରଣୟନ କରିଥିଲେ ନା ଡକ୍ଟର ବି.ଆର୍. ଆମ୍ବେଦକର। ଆଉ ଏଟାକୁ କେବେ ଷ୍ଟାର୍ଟ ହେଇଥିଲା, ମାନେ କେବେ କାର୍ଯ୍ୟକାରୀ ହେଇଥିଲା? 1950 ମସିହା ଜାନୁଆରୀ 26 ତାରିଖ। ଆଉ ଏଇ ସମ୍ବିଧାନ କାର୍ଯ୍ୟକାରୀ ହେବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ତ ଚାଲ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା। ସମ୍ବିଧାନ କ'ଣ? ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ସରକାର ଗଠନ କରାଯାଏ ଏବଂ ବିଭିନ୍ନ ସରକାରର ସଂସଦୀୟ ସରକାର, ବିଭିନ୍ନ ସରକାର କହିଲେ ଏଠି କ'ଣ ବୁଝିବ ନା ସଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର, ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଏବଂ ବଣ୍ଟନ। ତ ଏଇସବୁ ବଣ୍ଟନ ସୁନିୟନ୍ତ୍ରଣକୁ କ'ଣ କୁହାଯାଏ ନା ସମ୍ବିଧାନ। ସମ୍ବିଧାନ ବ୍ୟତୀତ ଅଧୁନା ଗୋଟିଏ ରାଷ୍ଟ୍ରର ପରିକଳ୍ପନା କରାଯାଇପାରିବ ନାହିଁ, କାହିଁକି ନା ସମ୍ବିଧାନ ନେଇ ସମ୍ବିଧାନରେ ଯେଉଁ ବହିଟା ଗୋଟେ ଅଛି ସେଇଟାକୁ ଫଲୋ କରିକି ସମସ୍ତେ ସେଇ ନିୟମ ମାନନ୍ତି। ସେଥିପାଇଁ ଏଠି ଲେଖାଯାଇଛି ଗୋଟିଏ ରାଷ୍ଟ୍ରର ପରିକଳ୍ପନା ଏଠି କରାଯାଇପାରିବ ନାହିଁ। ବିଶେଷତଃ ଗୋଟିଏ ରାଷ୍ଟ୍ରରେ ସମ୍ବିଧାନ ଆବଶ୍ୟକତା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟିଏ ସମ୍ବିଧାନ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତାର ବଣ୍ଟନ ଓ ସେମାନଙ୍କ ବିବାଦର ସମାଧାନ ପାଇଁ ବ୍ୟବସ୍ଥାମାନ ରହିଛି। ତ ସମ୍ବିଧାନ ଏଠି ସବୁ କ'ଣ କ'ଣ ଫ୍ୟାସିଲିଟି ରହିଛି ନା ରାଷ୍ଟ୍ରରେ ସମ୍ବିଧାନ ଆବଶ୍ୟକତା କ'ଣ ରହିଛି, ଆଉ ରାଜ୍ୟ ଆଉ କେନ୍ଦ୍ରରେ ସରକାରମାନଙ୍କ କ୍ଷମତା କେମିତି ଭାବରେ ବଣ୍ଟନ ହେବ, ଆଉ ବି ତାଙ୍କ ଭିତରେ ଯେଉଁ ବିବାଦ ଲାଗିଯିବ ସେଟା ବି କେମିତି ସମାଧାନ ହେବ, ସେସବୁ କଥା ଏଠି ସମ୍ବିଧାନରେ ରହିଛି। ତ ଏଠି ଜଣେ ବିଶେଷଜ୍ଞ ମତଙ୍କରେ ଫାଇରାନଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ। ତ ଏଇ କଥାଟାକୁ ତୁମେମାନେ ମନେ ରଖିବ, ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼ିଯାଇପାରେ। ତାପରେ ଆମେ ଦେଖିବା ସମ୍ବିଧାନ କେତେ ପ୍ରକାରର। ତାପରେ ଏଠି ଆଉ ଜଣେ ବିଶେଷଜ୍ଞଙ୍କ ମତରେ, ଉଲସେଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କ ସମାରୋହ, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ବି ହେଇଥାଏ। ତ ଏଠି ଆଉ ଜଣେ ବିଶେଷଜ୍ଞ କହିଲେ ଯେ ସମ୍ବିଧାନ ମାନେ ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ସବୁ ମାନେ ଏଠି ସୁସମ୍ପର୍କ ଏଠି ଗୋଟେ ସ୍ଥାପନ ହୁଏ। ତାପରେ ଆମେ ଦେଖିବା ସମ୍ବିଧାନର ପ୍ରକାରଭେଦ। ସମ୍ବିଧାନ ମେନଲି ଟୁ ଟାଇପ୍ସ, ମାନେ ଦୁଇ ପ୍ରକାରର। ଫାର୍ଷ୍ଟ ହେଉଛି ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ପୁଣି ଦୁଇ ପ୍ରକାରର, ଅନମନୀୟ ସମ୍ବିଧାନ ଆଉ ଗୋଟେ ନମନୀୟ ସମ୍ବିଧାନ। ଆଉ ଅଲିଖିତ ସମ୍ବିଧାନ କେବଳ ଗୋଟେ ପ୍ରକାରର, ଯେଉଁଟାକି ହେଉଛି ନମନୀୟ ସମ୍ବିଧାନ। ତାପରେ ଆମେ ଦେଖିବା ସମ୍ବିଧାନ କହିଲେ ଆମେ କ'ଣ ବୁଝୁ? ସରକାର ଗଠନ ଓ କ୍ଷମତା, ଦେଶର ସୁପରିଚାଳନା ପାଇଁ ନିୟମ ଓ ବିଧି, ଜନସାଧାରଣ ସରକାରଙ୍କ ମଧ୍ୟରେ ସମ୍ପର୍କ, ଜନସାଧାରଣଙ୍କ ଅଧିକାର ଓ କର୍ତ୍ତବ୍ୟର ବିବରଣୀୟ ସୁରକ୍ଷା। ତ ସମ୍ବିଧାନର ଏଠି ଚାରିଟା ମେନ୍ ପଏଣ୍ଟ ମୁଁ ଲେଖିଦେଇଛି, ସେଇଟାକୁ ତୁମେମାନେ ଚାହିଁଲେ ନୋଟ୍ କରିନେବ। ସରକାରର ଗଠନ ଆଉ କ୍ଷମତା, ସରକାରକୁ କେତେ ମାନେ କିପରି ଗଠନ କରାଯିବ ଆଉ ତାକୁ କେମିତି ପାୱାର ଦିଆଯିବ ସେଟାକୁ ସମ୍ବିଧାନ ଡିସାଇଡ଼୍ କରେ। ଦେଶର ସୁପରିଚାଳନା ବି ସମ୍ବିଧାନ କରେ। ଆଉ ଜନସାଧାରଣଙ୍କ ସରକାରଙ୍କ ମଧ୍ୟରେ ସମ୍ପର୍କ କେମିତି ଭଲ ଭାବରେ ସୁସମ୍ପର୍କ ସ୍ଥାପନ ହେବ ସେଗୁଡ଼ାକ ବି ସବୁ ସମ୍ବିଧାନ ମାନେ ଦେଖେ। ଆଉ ଜନସାଧାରଣଙ୍କ ଅଧିକାର ଓ କର୍ତ୍ତବ୍ୟର ବି ସିଏ ବିବରଣୀ ବା ସୁରକ୍ଷା ପ୍ରଦାନ କରେ। ତାପରେ ଆମେ ଦେଖିବା ସମ୍ବିଧାନ କେତେ ପ୍ରକାରର। ମେନଲି ଦୁଇ ପ୍ରକାରର, କ୍ରମ ବିକଶିତ ସମ୍ବିଧାନ, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତ ଏଠି ଦୁଇ ପ୍ରକାରର ଦେଇଛି। ତାପରେ ଆମେ ଦେଖିବା ତା ଭିତରେ କ'ଣ ରହିଛି ସବୁ। କ୍ରମ ବିକଶିତ ସମ୍ବିଧାନ। କ୍ରମ ବିକଶିତ ସମ୍ବିଧାନ କହିଲେ କ'ଣ ବୁଝ? ଏହି ସମ୍ବିଧାନକୁ କେହି ପ୍ରଣୟନ କରିନାହାନ୍ତି। ଏହା ଆପେ ଆପେ ଘଟଣାଚକ୍ରରେ ଐତିହାସିକ ବିବର୍ତ୍ତନ କ୍ରମ ବିକଶିତ ରାଜନୈତିକ ଆବଶ୍ୟକତାର ବିକାଶ ଲାଭ କରିଥାଏ। ଏ ପ୍ରକାର ସମ୍ବିଧାନ ସାମାଜିକ ଆଚରଣ, ଚଳନି, ପ୍ରଥା ଏବଂ ପରମ୍ପରା ଉପରେ ପର୍ଯ୍ୟବସିତ। ନା କ୍ରମ ବିକଶିତ ସମ୍ବିଧାନ କି କ'ଣ କହିଲା ନା ଏହା ଘଟଣା ଚକ୍ରରେ ଆଉ ଐତିହାସିକ ବିବର୍ତ୍ତନ ଯୋଗୁଁ ଏହା ପ୍ରଣୟନ ହେଇଛି, ଏହାକୁ କେହି ବି ପ୍ରଣୟନ କରିନାହାନ୍ତି। ଏହା ଚଳଣି, ପ୍ରଥା ଆଉ ପରମ୍ପରାକୁ ନେଇକି ବିକଶିତ ହୋଇଛି। ତାପରେ ଆମେ ଦେଖିବା ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନ ପ୍ରଣୟନ ସଭା କରାଯାଇ ଉକ୍ତ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ ଲିପିବଦ୍ଧ ହେଲେ ଏହାକୁ ଲିଖିତ ସମ୍ବିଧାନ କୁହାଯାଏ। ତ ଏଠି କ'ଣ ରହିଛି ନା ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ସମ୍ବିଧାନକୁ ଏଠି ପ୍ରଣୟନ କରାଯାଇଛି, ଯାହାଫଳରେ କ'ଣ ହେଉଛି ନା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଂସ୍ଥା ଦ୍ୱାରା ସମ୍ବିଧାନକୁ ଲିଖିତ ଦଲିଲ ଆକାରରେ, ମାନେ ଏଇଟା ଗୋଟେ କାଗଜରେ ଯେମିତି ଆମେ ଦିଏ ଦଲିଲ, ସେଇ ଆକାରରେ ଏଟାକୁ ଲିପିବଦ୍ଧ କରାଯାଇଛି। ତାପରେ ଆମେ ଦେଖିବା ଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହାକୁ ସେହି ଦେଶର ସରକାର ଓ ଜନସାଧାରଣ ମାନିବାକୁ ବାଧ୍ୟ। ତ ଲିଖିତ ସମ୍ବିଧାନ କ'ଣ ନା ସେଇଟା ସମସ୍ତଙ୍କ ପାଇଁ ସମାନ, ଆଉ ଦେଶର ସରକାର ବି ତାକୁ ମାନିବେ ଆଉ ଜନସାଧାରଣ ବି ତାକୁ ମାନିବାକୁ ପୁରାପୁରି ବାଉଣ୍ଡ ମାନେ ବାଧ୍ୟ। ଏହି ସମ୍ବିଧାନରେ ସରକାର ସଂଗଠନ, ସରକାର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ନାଗରିକମାନଙ୍କ ଅଧିକାର ଏବଂ ସୁରକ୍ଷା, ସରକାର ଏବଂ ସୁରକ୍ଷା, ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ଆଦିର ବର୍ଣ୍ଣନା କରାଯାଇଥାଏ। ଏହା ଗୋଟିଏ ଦେଶର ସର୍ବୋଚ୍ଚ ଆଇନ। ତ ଲିଖିତ ସମ୍ବିଧାନରେ କ'ଣ କ'ଣ ସବୁ ରହିଲା ନା ସୁରକ୍ଷା, ସରକାର ସୁରକ୍ଷା କରିବେ, ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ, ଆଉ କ'ଣ ନା ଏହା ହେଉଛି ଗୋଟେ ଦେଶର ବହୁତ ବଡ଼ ଆଇନ, ସର୍ବୋଚ୍ଚ ଆଇନ। ଆଉ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଆଦି ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ। ଏଟାକୁ ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାପରେ ଜଣେ ବୈଜ୍ଞାନିକଙ୍କ ମତରେ, ଗାର୍ଗନଙ୍କ ମତରେ ଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ତ ଏଇଟା ବି ତୁମେ ମନେ ରଖିବ। ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କ ଭୂସ୍ୱର୍ଗ କୁହାଯାଏ, ଏଟାକୁ ବି ମନେ ରଖିବ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱ ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏହା 1789 ମସିହାରୁ କାର୍ଯ୍ୟକାରୀ ହୋଇଆସୁଅଛି। ତ ସବୁଠୁ ପୁରାତନ ଲିଖିତ ସମ୍ବିଧାନ କେଉଁଟା ନା ଯୁକ୍ତରାଷ୍ଟ୍ର ଆମେରିକା। ଫାଷ୍ଟ କେଉଁଠି ଷ୍ଟାର୍ଟ ହେଇଥିଲା ନା ଯୁକ୍ତରାଷ୍ଟ୍ର ଆମେରିକାରେ ଲିଖିତ ସମ୍ବିଧାନ ଷ୍ଟାର୍ଟ ହେଇଥିଲା। ଏହା 1789 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। 1947 ମସିହା କ୍ୟାବିନେଟ୍ ମିଶନ ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଜାନୁଆରୀ ତିଆରି ହୋଇଥିଲା। ଉକ୍ତ ସଭା 1949 ମସିହା ନଭେମ୍ବର 26 ତାରିଖରେ କାର୍ଯ୍ୟ ସମାପ୍ତ କଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ଏହା ଲିଖିତ ସମ୍ବିଧାନରେ କାର୍ଯ୍ୟକାରୀ ହେଲା। ତ ଆଇନ ପ୍ରଣୟନ ସଭା ଆଗରୁ ଆମେ ପଢ଼ିଥିଲେ। ତ ଆଇନ ପ୍ରଣୟନ ସଭା କେବେଠାରୁ ଷ୍ଟାର୍ଟ ହେଇଥିଲା ନା 1949 ମସିହା ନଭେମ୍ବର 26ରେ ଷ୍ଟାର୍ଟ ହେଇଥିଲା, ମାନେ ତାର କାର୍ଯ୍ୟ ସମାପ୍ତ ହେଇଥିଲା। ଏବଂ ଏଟାକୁ ମାନେ କାର୍ଯ୍ୟକାରୀ କେବେ ହେଇଥିଲା? 1950 ମସିହା ଜାନୁଆରୀ 26, ଯେଉଁଟାକି କାର୍ଯ୍ୟକାରୀ କିଏ କରାଇଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର। ତାପରେ ଆମେ ଦେଖିବା ଅଲିଖିତ ସମ୍ବିଧାନ। ଅଲିଖିତ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ମାନେ ଲିଖିତଟା କେବଳ ଲେଖା ହେଇକି ରହିଛି, ଅଲିଖିତଟା ମାନେ ଏଟା ଲେଖା ହେଇକି ରହିନାହିଁ। ଏହାର ଉତ୍ପତ୍ତି ମୁଖ୍ୟତଃ ପ୍ରଥା, ପରମ୍ପରା, ଚଳଣି ଉପରେ ପର୍ଯ୍ୟବସିତ ହୋଇଥାଏ ଏବଂ କ୍ଷମତା ଗୁଡ଼ିକ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଏବଂ ପ୍ରଥା ଦ୍ୱାରା ପରିଚାଳିତ ହୋଇଥାଏ। ଏଇଟା ଆଗରୁ ଆମେ ପଢ଼ିଥିଲେ ନା ପ୍ରଥା, ପରମ୍ପରା, ଚଳଣି, ମାନେ ପୁରୁଣା ପ୍ରଥା, ପରମ୍ପରା, ଚଳଣିକୁ ନେଇକି ଏ ଅଲିଖିତ ସମ୍ବିଧାନଟା ସୃଷ୍ଟି ହେଇଛି। ଗୋଟିଏ ଲିଖିତ ସମ୍ବିଧାନରେ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଲିଖିତ ଆକାରରେ ନଥାଏ। ଏ ପ୍ରତିଟି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଆମ ଭାରତ ସମ୍ବିଧାନ ଲିଖିତ ସମ୍ବିଧାନ ହେଲେ ମଧ୍ୟ ଏହି ସମ୍ବିଧାନର ଅନେକ ପ୍ରଥା, ସାମାଜିକ ଆଚରଣ, ପରମ୍ପରା ଓ ଚଳଣି ପରି ଅନେକ ଅଲିଖିତ ଜିନିଷ ରହିଅଛି, ଯାହାକୁ କି ଉକ୍ତ ଲିଖିତ ସମ୍ବିଧାନର ଏକ ମୁଖ୍ୟ ଅଂଶ ରୂପେ ଗ୍ରହଣ କରାଯାଏ। ଗାର୍ନରଙ୍କ ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ। ତ ଏଠି ଗାର୍ନର ଜଣେ କ'ଣ ଦେଲେ ନା ତାଙ୍କ ମତ ଦେଲେ ନା ଅଲିଖିତ ସମ୍ବିଧାନ ଅଧିକାଂଶ ଆଇନ ଅଲିଖିତ ନୁହେଁ, କିନ୍ତୁ ଏହା ମାନେ ଅଲିଖିତ, ମାତ୍ର ଏଇଟା ଅଲିଖିତ ନୁହେଁ, ମାନେ ସିଏ ଭାବୁଛନ୍ତି ଯେ ଏଟାକୁ ମାନେ ଲିଖିତ ଆକାରରେ ରହୁଛି। ତାପରେ ଆମେ ଦେଖିବା ଅନମନୀୟ ସମ୍ବିଧାନ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଏହି ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଏଠାରେ ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ଏଠାରେ ସାମ୍ବିଧାନିକ ଆଇନ ସଂଶୋଧନ ପ୍ରଣାଳୀ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତ ଅନମନୀୟ ସମ୍ବିଧାନ କ'ଣ କହିଲା? ଯେଉଁଗୁଡ଼ାକ ସଂଶୋଧନ ବା ତାକୁ ପରିବର୍ତ୍ତନ ମାନେ ସହଜରେ କରାଯାଇପାରିବ ନାହିଁ, ତ ସେଇଗୁଡ଼ା ହେଉଛି ଅନମନୀୟ ସମ୍ବିଧାନ। ଏହାର ସଂଶୋଧନ ପ୍ରଣାଳୀ ବହୁତ କଷ୍ଟସାଧ୍ୟ। ତାପରେ ଆମେ ଦେଖିବା ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇପାରିବ ନା ଅନମନୀୟ ସମ୍ବିଧାନ କେମିତି ସଂଶୋଧନ କରାଯାଇପାରିବ ନା ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି, କେତେଟା ତାର ପଦ୍ଧତି ଅଛି, ଯାହାକୁ କି ମାନେ ନେଇକି ଆମେ ଅନମନୀୟ ସମ୍ବିଧାନକୁ ନମନୀୟ ବା କରିପାରିବା, ମାନେ ସହଜ କରିପାରିବା। ବ୍ୟବସ୍ଥାପକ ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହା ସଂଶୋଧନ କରିପାରିବ ନାହିଁ। ସଂଶୋଧନ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ସମ୍ବିଧାନରେ ଉଲ୍ଲେଖିତ ଥାଏ। ତ ସେ କଥା ବି ଲେଖାଯାଇଛି ଯେ କେମିତି ପଦ୍ଧତିରେ ମାନେ ସମ୍ବିଧାନକୁ ଚେଞ୍ଜ କରିଯାଇପାରିବ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ। ଭାରତ ସମ୍ବିଧାନ 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ରହିଛି। ତ ଏବେ ସଂଶୋଧନ ପ୍ରଣାଳୀ କ'ଣ ନା ସଂଶୋଧନ ଯେଉଁ ମାତ୍ରାରେ ମାନେ ଯେଉଁ ପ୍ରଣାଳୀରେ ଗୋଟେ ଧାରାକୁ ଚେଞ୍ଜ କରାଯାଇପାରିବ। ଏଠି ସେଇଟା କେ ଧାରାରେ ରହିଛି? 368 ଧାରାରେ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ରହିଛି। ୟାକୁ ତୁମେ ମନେ ରଖିବ। ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ବ୍ୟବସ୍ଥାରେ ସହଜରେ ସଂଶୋଧନ ଆଣିପାରେ, ଯଥା ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ପାଇଁ ଆଇନ, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଉଚ୍ଛେଦ ଇତ୍ୟାଦି। ତ ଏଇ ପାଞ୍ଚଟା କଥାକୁ ତୁମେ ମନେ ରଖିବ, ତିନି ଚାରିଟା କଥାକୁ, ମାନେ ରାଜ୍ୟର ନୂତନ ରାଜ୍ୟ ସୃଷ୍ଟି କରିପାରିବ କେନ୍ଦ୍ର ଚାହିଁଲେ, ନାଗରିକମାନଙ୍କ ଆଇନକୁ ବି ବଢ଼େଇ ପାରିବ, ଆଉ ହେଉଛି ରାଜ୍ୟ ବିଧାନ ପରିଷଦ ସୃଷ୍ଟି ବି କରିପାରିବ, ତାର ଉଚ୍ଛେଦ ବି କରିପାରିବ। ଏକ ଅନମନୀୟ ସମ୍ବିଧାନ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା ନ୍ୟାୟାଳୟ ନିଷ୍ପତ୍ତି ଉପରେ ନିର୍ଭର କରେ।
ତାପରେ ଆମେ ଦେଖିବା ନମନୀୟ ସମ୍ବିଧାନ। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି, ଯଥା ଅନମନୀୟ ଓ ନମନୀୟ ସମ୍ବିଧାନ। ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନ ଜ୍ୱଳନ୍ତ ଉଦାହରଣ ଅଟେ। ଏକ ନମନୀୟ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅତି ସହଜ। ଅନ୍ୟ ଅର୍ଥରେ କହିଲେ, ଯେଉଁ ସମ୍ବିଧାନ ସାମ୍ବିଧାନିକ ଆଇନ ସାଧାରଣ ଆଇନ ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନାହିଁ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ତ ଏଠି ତମେ ଏଇ ଡେଫିନେସନଟାକୁ ମନେ ରଖିବ, ନମନୀୟ ସମ୍ବିଧାନ କାହାକୁ କୁହାଯାଏ। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ତ ଆଇନ ପ୍ରଣୟନ ସଭା ସେଟାକୁ କରିଥାଏ, ଏଟାକୁ ବ୍ୟବସ୍ଥାପକ ସଭା କରିଥାଏ। ତ ଏମିତି ମନେ ରଖିପାରିବ। ସମ୍ବିଧାନର ଆବଶ୍ୟକତା। ସମ୍ବିଧାନର ଗଣତନ୍ତ୍ର ମୂଳ ଭିତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମ୍ବିଧାନ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ ନା, ସରକାରଙ୍କ କ୍ଷମତା ନିୟନ୍ତ୍ରଣ କରେ, ସରକାରଙ୍କ କାର୍ଯ୍ୟ ସମ୍ପର୍କରେ ସୂଚାଇ ଦିଏ, ଜନସାଧାରଣଙ୍କୁ ସୁନାଗରିକ କରିବା ପାଇଁ ସୁଯୋଗ ପ୍ରଦାନ କରେ, ବର୍ତ୍ତମାନ ଭବିଷ୍ୟତ ବଂଶଧରମାନଙ୍କ ବିଭିନ୍ନ କାର୍ଯ୍ୟକଳାପକୁ ଶୃଙ୍ଖଳିତ କରିବାରେ ସମ୍ବିଧାନର ବିଶେଷ ଆବଶ୍ୟକତା ରହିଛି। ଏକ ସଂଘୀୟ ଶାସନ ବ୍ୟବସ୍ଥା, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମ୍ବିଧାନ ଜରିଆରେ ହୋଇଥାଏ। ତ ଏଠି ସମ୍ବିଧାନର ବହୁତ ଗୁଡ଼ିଏ ଆବଶ୍ୟକତା ରହିଛି। ଏଠି ତ ବହୁତ କମ୍ ପଏଣ୍ଟ ଲେଖାଯାଇଛି, ଆହୁରି ବି ତାର ବହୁତ ମାତ୍ରାରେ ଆବଶ୍ୟକତା ରହିଛି। ନାଗରିକ ଏବଂ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ, ଜନସାଧାରଣଙ୍କ ସ୍ୱାର୍ଥ ଓ ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷା କରେ, ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରେ। ତ ଏତିକି ମୁଁ ତ ଲେଖିଛି, ଆହୁରି କିନ୍ତୁ ତାର ବହୁତ ଗୁଡ଼ାକ ଆବଶ୍ୟକତା ରହିଛି। ପାଇଁ ଏତିକି। ଆଉ ଯେଉଁ ନେକ୍ସଟ ମୁଁ ଆର କ୍ୱେଶ୍ଚନ୍ ଗୁଡ଼ାକ ସବୁ ନେଇକି ଆସିବି, ତ ଆକୁ ତୁମେ ଭଲ ଭାବରେ ଦେଖିବ ଆଉ ଚାହିଁଲେ ଆକୁ ପଜ୍ କରିକି ନୋଟ୍ କରିନେବ। ଆଉ ଯଦି PDF ଚାହୁଁଛ, ମୋତେ କମେଣ୍ଟ କରିକି କହିବ। ଆଉ MB ଶିକ୍ଷାକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ଶୀଘ୍ର ନେଇକି। ତ ଧନ୍ୟବାଦ।